ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା ଭଲ ସୂତ୍ର ଗୋଟିଏ ଆମେ ଉଦ୍ଧୃତ କରିଛୁ। ସେ ସୂତ୍ର ହେଉଛି କ'ଣ ନା ଆପଣଙ୍କ ଜାତକରେ କ୍ୟାନ୍ସର ରୋଗର ଯୋଗ ଅଛି କି ନାହିଁ ଆପଣ ଜାଣିବେ। ସମସ୍ତ କେଉଁମାନେ ଜାତକକୁ ବିଶ୍ୱାସ କରୁନାହାନ୍ତି, କେଉଁମାନେ ମଧ୍ୟ ଜାତକକୁ ବିଶ୍ୱାସ କରୁଛନ୍ତି। ଯେଉଁମାନେ ବିଶ୍ୱାସ କରୁଛନ୍ତି ଦେଖନ୍ତୁ, ଯେଉଁମାନେ ବିଶ୍ୱାସ କରୁନାହାନ୍ତି ସେମାନେ ଆମ ଭିଡ଼ିଓ ଦେଖିବା ଦରକାର ନାହିଁ। କାରଣ ସବୁକିଛି ଜନ୍ମ କୁଣ୍ଡଳୀରେ ଥାଏ, ସବୁକିଛି ଆମେ ସେଥିରୁ ବିଶ୍ଳେଷଣ କରିପାରିବା ଦର୍ଶକ ବନ୍ଧୁ। କିନ୍ତୁ ଧୈର୍ଯ୍ୟର ସହିତ ଆମକୁ ସମୟ ସହିତ ତାଳ ଦେଇ ଚାଲିଲେ ଆମେ ଜାଣିପାରିବା ନା ଏଇଆ ଅଛି କି ନାହିଁ। ଦର୍ଶକ ବନ୍ଧୁ, ଆମେ ସେଇ ସୂତ୍ର କହିବୁ, ଜାତକରେ କ୍ୟାନ୍ସର ଯୋଗ ଅଛି କି ନାହିଁ କେମିତି ଜାଣିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା ବା କ୍ୟାନ୍ସର ଯୋଗ ଅଛି କି ନାହିଁ ଜାଣିବା। ଦର୍ଶକ ବନ୍ଧୁ, ମଙ୍ଗଳ ରକ୍ତ ଦୁର୍ଘଟଣା ଅସ୍ତ୍ରୋପଚାରର କାରଣ ଅଟେ। ରାହୁ ରକ୍ତକୁ ଅପରିଷ୍କାର ବା ରୋଗ ସୃଷ୍ଟିର କାରଣ ଅଟେ। ଶନି ଦୃଷ୍ଟି ମଙ୍ଗଳଙ୍କୁ ବା ତାଙ୍କ ସହିତ ଯୁକ୍ତି ଥିବା, ଏହା ସହିତ ରାହୁ ଓ ଚନ୍ଦ୍ର ଯୁକ୍ତି ଥିବା, ଚନ୍ଦ୍ର ଜଳ ଶରୀରରେ ଜଳମାତ୍ରା ଦୂଷିତ ହେଲେ କ୍ୟାନ୍ସର ଯୋଗ ସୃଷ୍ଟି ହୁଏ। ଯଦି ମଙ୍ଗଳ ରାହୁ ଚନ୍ଦ୍ରଙ୍କର ଯୁକ୍ତି ରହେ, ପାପୀ ଗ୍ରହ ଦୃଷ୍ଟି ଥାଏ, ତେବେ ଏପରି ରୋଗ ସୃଷ୍ଟି ହୋଇପାରେ। ଯଦି ଲଗ୍ନାଧିପତି ଅଷ୍ଟମରେ ଥିବେ ବା ତୃତୀୟରେ ବା ଏକାଦଶରେ ଥିବେ ଓ ଷଷ୍ଠ ଅଧିପତି ଯୁକ୍ତ ଥିବେ ବା ଯୁକ୍ତି ହୋଇଥିବେ, ତେବେ ଏହିପରି ରୋଗ ହେଲେ ମଧ୍ୟ ଲଗ୍ନ ଅତି ବଳବାନ ଥିବେ, ତେବେ ଔଷଧ ସେବନ ଦ୍ୱାରା ଆରୋଗ୍ୟ ଲାଭ ହେବ। ଦର୍ଶକ ବନ୍ଧୁ, ସେଇଭଳି ମଙ୍ଗଳ ଓ ଚନ୍ଦ୍ରଙ୍କର ମୁଖ୍ୟ ଭୂମିକା ଥାଏ। ମଙ୍ଗଳ ଅସ୍ତ୍ରୋପଚାର କରାଇଥାଏ। ବୁଧ ଗ୍ରହ ଔଷଧର କାରକ ଗ୍ରହ ଅଟନ୍ତି। ଯଦି ଲଗ୍ନପତି ମଜବୁତ, ଲଗ୍ନାଧିପତି ମଜବୁତ ଥିବେ, ତେବେ ଶନି ଦୃଷ୍ଟି ମଙ୍ଗଳଙ୍କୁ ଥିଲେ ମଧ୍ୟ କିଛି ହୁଏ ନାହିଁ। ଲଗ୍ନାଧିପତି ଯଦି କୌଣସି ଏକ ଭାବରେ ରହିଥାଏ, ରାହୁ ଚନ୍ଦ୍ରଯୁକ୍ତ ନଥାଏ ଓ ଶନି ଦୃଷ୍ଟି ନଥାଏ, ତେବେ ଏହିପରି ରୋଗ ହୁଏ ନାହିଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ରୋଗ ଯାହା ବି ଥାଉ କ୍ୟାନ୍ସର ବୋଲି ଭ୍ରାନ୍ତି ଧାରଣା ଆସିପାରେ ଓ ଚିକିତ୍ସା କରାଯାଏ। ନିର୍ଭୟରେ ଚିକିତ୍ସା ନେଇ ଉତ୍ତମ ଖାଦ୍ୟ, ଯୋଗ, ପ୍ରାଣାୟାମ କଲେ ରୋଗ ଅଛି, ଯେଉଁ ଆମେ କୁହନ୍ତି କଲେ ରୋଗ ଅଚିରେ ଠିକ୍ ହୋଇପାରିବେ, ରୋଗ ଦୂରୀଭୂତ ମଧ୍ୟ ଆମଠାରୁ ହୋଇପାରିବ। ମଙ୍ଗଳ ଅଷ୍ଟମ ଅଧିପତି ହୋଇ ଏକାଦଶସ୍ଥ ଥିଲେ ଅସ୍ତ ଉପଚାର ଯୋଗ ମଧ୍ୟ ଆସିଥାଏ। ବହୁ କିଛି ଯୋଗ ରହିଛି, କିନ୍ତୁ ଏଥିରେ ଭୟ ହେବାର କିଛି ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ଏ ତ ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।